ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଧନୁର ଆଜି ସ୍କୁଲରେ ବିଜ୍ଞାନ ମେଳା, ତ ରୋଷେଇବାସ ସାରିଲେଣି, ଏବେ ବାହାରୁଛି। ଆସନ୍ତୁ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲିବେନି। କୁକୁ କେମିତି ବୋବେଇଲା? କୁକୁ କୁକୁ କେମିତି? କୁକୁ କେମିତି ହେଲା? କାହାକୁ ତା କରୁଛ? ଧନ, ହେଇ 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 ହାଇ ହାଇ ହାଇ, ଯିବା ଯିବ ତମେ ଯିବ ତା କେମିତି କହିଦେଲା? ଦିଦି ଦିଦି।
ଯାଇଥିଲା ଘର ଭିତରକୁ, ମୁଁ ଦେଖିଛି।
ଦେଖିଲ?
ସେ ଭୁଲି ଯାଇଛି, ତତେ ଛିଟ କରନି, ତତେ ଛିଟ କଲନି।
ହୁଁ।
ଆଜି କଣ କଲା ଲଗେଇନୁ? ଗାଧେଇ ପାଧେଇ ପଳେଇ ଆଇଛୁ, ଗାଧେଇ ପାଧେଇ ପଳେଇ ଆଇଛୁ।
ହୁଁ, ନେଇକି ପଳେଇବେ।
ଉଦ୍ଭିଦର ବିଭିନ୍ନ ଅଂଶ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ହିଁ ଜୀବନ। ଆମେ ଆମ ଚାରିପାର୍ଶ୍ୱରେ ଯେଉଁ ଗଛଲତା ଦେଖୁ, ତାହାକୁ ଉଦ୍ଭିଦ କୁହାଯାଏ। ଗଛର ମାଟି ତଳକୁ ଯେଉଁ ଅଂଶ ଥାଏ, ତାହାକୁ ମୂଳ ବା ଚେର କୁହାଯାଏ। ସବୁ ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ଶାଖା ଚେର କୁହାଯାଏ। ଚେରର କାମ ହେଉଛି ଗଛକୁ ମାଟି ସହିତ ଜାବୁଡ଼ି ଧରି ରଖିବା ଓ ଗଛକୁ ରକ୍ଷା କରିବା। ଉଦ୍ଭିଦର ମାଟି ଉପରକୁ ଯେଉଁ ଅଂଶ ଥାଏ, ତାହାକୁ କାଣ୍ଡ କୁହାଯାଏ। କାଣ୍ଡର କାମ ହେଉଛି ଉଦ୍ଭିଦ ମାଟି ତଳୁ ଜଳ ଓ ଲବଣ ଶୋଷଣ କରେ। ସେହି ଲବଣ ଓ ଜଳ କାଣ୍ଡ ଦେଇ ପତ୍ରକୁ ଯାଏ। ଉଦ୍ଭିଦ ତା ଖାଦ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ କରେ। ଉଦ୍ଭିଦ ମାଟି ତଳୁ ଜଳ ଓ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ରର କାର୍ଯ୍ୟ ହେଉଛି ଖାଦ୍ୟ ରାନ୍ଧିବା ଓ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ଦେବା। ଗଛର କାଠ ଓ ପତ୍ରକୁ ଆମେ ଜାଳେଣୀ ଭାବେ ବ୍ୟବହାର କରୁ। ଗଛର କାଠରେ ଆମେ ଖଟ, ବେଞ୍ଚ, ଟେବୁଲ, ଡେସ୍କ, ଚେୟାର ତିଆରି କରିଥାଉ। ଗଛ ପାଇଁ ବର୍ଷା ହେଉଛି। ଗଛ ପାଇଁ ବର୍ଷା ହେଉଛି। ଫୁଲରୁ ଫଳ ସୃଷ୍ଟି ହୁଏ। ଫୁଲରୁ ଫଳ ସୃଷ୍ଟି ହୁଏ। ଫଳ ଭିତରେ ମଞ୍ଜି ଲୁଚି ରହିଥାଏ। ମଞ୍ଜି ହେଉଛି ଗଛର ଚାରା।
ହେଲା।
ଡାଳ, ପତ୍ର, ଫୁଲ, ଫଳ।
କୁହ, ଠିଆ ହେଇ କୁହ।
ଦୂଷିତ ଜଳ ପିଇବା ଦ୍ୱାରା ଆମକୁ ରୋଗ ହୋଇଥାଏ। ଦୂଷିତ ଜଳ।
ପ୍ରଥମ ପାତ୍ରରେ ବଡ଼ ଗୋଡ଼ି, ଦ୍ୱିତୀୟ ପାତ୍ରରେ ଛୋଟ ଗୋଡ଼ି, ତୃତୀୟ ପାତ୍ରରେ ବାଲି, ପ୍ରଥମ ପାତ୍ରରେ ଦୂଷିତ ଜଳ, ପ୍ରଥମ ପାତ୍ରରେ
ବଡ଼ ଗୋଡ଼ି,
ବଡ଼ ଗୋଡ଼ି,
ଦ୍ୱିତୀୟ ସୋପାନରେ ଛୋଟ ଗୋଡ଼ି, ତୃତୀୟ ସୋପାନରେ ବାଲି, ଚତୁର୍ଥ ସୋପାନରେ ତୁଳା।
ଦ୍ୱିତୀୟ ସୋପାନରେ ଛୋଟ ବାଲି, ଚତୁର୍ଥ ସୋପାନରେ ତୁଳା।
ତୁଳା କୁହ।
ଦୂଷିତ ଜଳ ପ୍ରଥମ ପାତ୍ରରେ ଦୂଷିତ ଜଳ ବଡ଼ ଗୋଡ଼ି ଦ୍ୱାରା ଦୂଷିତ ଜଳର କାଠି କୁଟା ରହିଥାଏ ଏବଂ ପାଇପ୍ ଦ୍ୱାରା ଦ୍ୱିତୀୟ ପାତ୍ରକୁ ଜଳ।
ଥାଉ।